ଗୋଟିଏ ନୂଆ ଦିନର ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ଉଠି ଦେଖିଲି ବହୁତ ଜୋରେ ବର୍ଷା ହେଉଛି। ବର୍ଷା ପାଗ କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟ କରିବେ। ଓଜକୁ ମୁଁ ବାଧ୍ୟ ହେଇ ବାନ୍ଧିଛି, ନହେଲେ ଇଏ ବଦମାସ ଯାଇକି ପାଣିରେ ହିଁ ଓଦା ହେବ। ବର୍ଷା ଦିନେ ବହୁତ ସୁସ୍ତି ଫିଲ୍ ହୁଏ ନା, ବହୁତ ଅଳସୁଆ ଲାଗେ, ଇଚ୍ଛା ହୁଏ ଶୋଇ ରହିବାକୁ ଆଉ କିଛି ଗରମ ମାନେ ପକୁଡ଼ି ଭଳି କିଛି ଖାଇବାକୁ ଇଚ୍ଛା ହୁଏ ମୋତେ ବି। କିନ୍ତୁ ମୋତେ କିଏ ବନେଇକି ଦେଲେ ଖାଇବି, ନିଜେ କରିବାକୁ ଏତେ ଇଚ୍ଛା ହୁଏନି। ତ ମୁଁ ଏବେ ଗୋଟେ ସାମ୍ବର ରେସିପି କରୁଛି, ଲଞ୍ଚ ତ କରିବାକୁ ପଡ଼ିବ। ତା ସହିତ ଆଗକୁ ଆସୁଛି ହୋଲି, ତ ହୋଲିକୁ ନଜରରେ ରଖି ମୁଁ ଗୋଟେ ରେସିପି ସୁଟ୍ କରୁଛି, ଯାହା ପାଇଁ ମୁଁ ବିରି ଡାଲି ସହିତ କିଛି ବୁଟ ଡାଲିକି ବତୁରେଇ ରଖୁଛି। ମୁଁ କାଲି ୟାର ରେସିପି ସୁଟ୍ କରିବି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଲଞ୍ଚ, ଯେଉଁଥିରେ ଅଛି ଭାତ ଆଉ ସାମ୍ବର। ମୋତେ ସାମ୍ବର ବହୁତ ପସନ୍ଦ। ଖାଇସାରିଲା ପରେ ମୋ ବାଥରୁମ୍ ବହୁତ ଅସନା ହେଇଯାଇଥିଲା କିଛି ଦିନ ହେଲାଣି। ମୋତେ ବାଥରୁମ୍ ସଫା କରିବାକୁ ଏତେ ଭଲ ଲାଗେନି, କିନ୍ତୁ କୌଣସି ଅପସନ୍ ନାହିଁ, ବାଧ୍ୟ ହେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।